ବର୍ଷର ସବୁଠାରୁ ବଡ଼ ପୂର୍ଣ୍ଣ ସୂର୍ଯ୍ୟପରାଗ, କିଛି ସମୟ ପାଇଁ ଦିନରେ କଟିଯିବ ଅନ୍ଧକାର। ଆଜି ହେବାକୁ ଯାଉଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ। ଚଳିତ ବର୍ଷ ଆମେରିକାର ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ରୂପେ ଦେଖାଦେବ, ଯାହାଫଳରେ କିଛି ସମୟ ପାଇଁ ଆମେରିକାରେ ଅନ୍ଧାର ହୋଇଯିବ। ଆମେରିକାର ଟେକ୍ସାସରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଛାୟା ଅପରାହ୍ନ 1:37ରେ ଆରମ୍ଭ ହେବ ଏବଂ ଅପରାହ୍ନ 3:35ରେ ଶେଷ ହେବ। ପ୍ରାୟ 7 ମିନିଟ୍ ସମୟ ଆସିବ, ସେତେବେଳେ ସମଗ୍ର ସହର ଅନ୍ଧକାର ହୋଇଯିବ। ଆଜି ହେବାକୁ ଥିବା ଏହି ସୂର୍ଯ୍ୟପରାଗ ଅନେକ ଦେଶରେ ଦୃଶ୍ୟମାନ ହେବ, କିନ୍ତୁ ଏହି ଆମେରିକାର ଅଧିକ ସ୍ପଷ୍ଟ ଦେଖାଯିବ। ବିଶେଷ କରି ଆମେରିକା ଉତ୍ତର ଭାଗରେ ଏହି ସମୁଦାୟ ସୂର୍ଯ୍ୟପରାଗ ସୁସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଏହା ବ୍ୟତୀତ ପଶ୍ଚିମ ୟୁରୋପ, ପ୍ରଶାନ୍ତ ମହାସାଗରିକା, ଆଣ୍ଟାର୍କଟିକା, ଆର୍କଟିକା, ମେକ୍ସିକୋ, କାନାଡା ଏବଂ ମଧ୍ୟ ଆମେରିକା, ଦକ୍ଷିଣ ଆମେରିକା ଓ ଉତ୍ତର ଭାଗ ଇଂଲଣ୍ଡ ଏବଂ ଆୟାରଲାଣ୍ଡରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ଭାରତୀୟ ସମୟ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଏପ୍ରିଲ 8 ରାତି 9:12ରୁ ଆରମ୍ଭ ହୋଇ ମଧ୍ୟରାତି 1:25ରେ ଶେଷ ହେବ। ଏହା ଭାରତରେ କୌଣସି ପ୍ରଭାବ ନ ପଡ଼ିବ ବୋଲି ବିଶେଷ ଜ୍ୟୋତିଷ ପଣ୍ଡିତମାନେ କହିଥିବା ସୂଚନା ମିଳିଛି।